ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତ ବହିର ଗୁଣନ କ୍ରିୟା ପାଠଟିକୁ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମେ ଗୁଣନ ଶିଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣ୍ୟ ଓ ଗୁଣକ ଦୁଇଟା ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତାର କିପରି ଗୁଣନ କରିବା ଆସ ଶିଖିବା। ଦେଖ, ମୁଁ ଲେଖିଦେଇଛି ଉପରେ 35 ଗୁଣନ 14 ହେଲା। ଏଇଠି ପ୍ରଥମ ସଂଖ୍ୟା ଯିଏ ଅଛି 35, ସିଏ ହେଲେ ଗୁଣ୍ୟ ଓ ଦ୍ୱିତୀୟ ସଂଖ୍ୟା 14 ହେଲା ଗୁଣକ। ଏବେ ଆମେ ତାକୁ ଗୁଣନ କରିବା। ପ୍ରଥମେ ଗୁଣ୍ୟର ଏକକ ଘର, ଗୁଣ୍ୟ ସହିତ ଗୁଣକର ଏକ ଘରର ଅଙ୍କ ସହିତ ଗୁଣନ ହେବ। ଯେମିତି 4 ପଞ୍ଚା 20, 0 ଲେଖିଛି। ତାପରେ 2କୁ ଆମେ ସେ ଦଶକ ଘର ଅଙ୍କ ଉପରେ ଲେଖିଦେବା। 4 ତିରିକେ 12, 12ରେ 2 ମିଶିଲେ କେତେ ହେବ? 14 ହେଇଗଲା 140। ତାପରେ ଗୁଣକର ଦଶ ଘର ଅଙ୍କ ହେଲା 1, 1 ପଞ୍ଚା 5। 1 ଯେହେତୁ ଦଶ ଘର ଅଙ୍କ, ସେଥିପାଇଁ ଏଇଠି ଦଶକ ଘର ଅଙ୍କ ଠାରୁ ଲେଖିବା ଆରମ୍ଭ ହେବ। 1 ପଞ୍ଚା 5, 1 ତିରିକି 3। ଏବେ ଆମେ ଦୁଇଟା ଯାକ ସଂଖ୍ୟାକୁ ଯୋଗ କରିଦେବା। 0 ଆସିଲା ଏଇଠି 0, 4 ଆଉ 5 ମିଶିଲେ 9, 1 ଆଉ 3 ମିଶିଲେ 4। ଉତ୍ତର ହେଇଗଲା 490। ଏହିପରି ତମେ ଆଉ ଗୁଣନ ସବୁ କରିପାରିବ। ଏହାକୁ ବାରମ୍ବାର ଦେଖିବ, ଏଇଭଳି କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।